ଅବହେଳା, ପୁଣି ଲାଗିଲା ନିଆଁ। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ, ବ୍ୟାପକ କ୍ଷୟକ୍ଷତି। 10ରୁ ଅଧିକ ରୋଗୀ ଅନ୍ୟତ୍ର ସ୍ଥାନାନ୍ତର। ନିଆଁ ଲିଭାଇବାକୁ ନୟାନ୍ତ 7 ଦମକଳ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ହସ୍ପିଟାଲର ନଥିଲା ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ରାଜ୍ୟରେ କ୍ରମାଗତ ଭାବେ ଖସୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 100 ତଳେ ଦୈନିକ ସଂକ୍ରମଣ। ବିଶେଷଜ୍ଞ କହିଲେ କାବୁ ହେଲାଣି କୋରୋନା, ତଥାପି ଜରୁରୀ ସାବଧାନତା। 2021-22 ଆର୍ଥିକ ବର୍ଷ ପାଇଁ ଆସିଲା ବଜେଟ। ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ଗୁରୁତ୍ୱ। ବ୍ୟୟବରାଦ 137 ପ୍ରତିଶତକୁ ବୃଦ୍ଧି। କୃଷକଙ୍କ ଆୟ ଦୁଇ ଗୁଣା ଲକ୍ଷ୍ୟ। ପାରାଦୀପ ସମେତ 5ଟି ବନ୍ଦରକୁ କରାଯିବ ମାଛଧରା ହବ୍। ନିର୍ବାଚନ ହେବାକୁ ଥିବା 4 ରାଜ୍ୟରେ ବୃହତ ଜାତୀୟ ରାଜପଥ ପ୍ରକଳ୍ପ। ଆସନ୍ତା 18ରୁ ବିଧାନସଭାର ବଜେଟ ଅଧିବେଶନ। 22ରେ ଉପସ୍ଥାପିତ ହେବ 2021-22ର ରାଜ୍ୟ ବଜେଟ। ଦୁଇଟି ପର୍ଯ୍ୟାୟରେ ଚାଲିବ ଅଧିବେଶନ। ଗଞ୍ଜାମ ଜିଲ୍ଲାରେ ପହଞ୍ଚିଲା ସରକାରଙ୍କ ମାଗଣା ଟେଷ୍ଟ ପେପର। ପ୍ରଥମ ଦଫାରେ ଆସିଲା 6000 ପରୀକ୍ଷା ଦର୍ପଣ ପୁସ୍ତିକା। ବିଓ ଏବଂ ଶିକ୍ଷକଙ୍କ ଉପସ୍ଥିତିରେ ବଣ୍ଟାଗଲା, ପିଲାଏ ଖୁସି। ଖସୁଛି ପାରଦ, ବଢୁଛି ଶୀତ। ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଜାଡ଼। ପାଣିପାଗ ବିଭାଗ କହିଲା ଆହୁରି 5 ଦିନ ଜାରି ରହିବ ଶୀତ ଲହରୀ। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।